ନମସ୍କାର, ମୁଁ ସ୍ୱାଗତ କରୁଛି ଆମର ଏଇ ଦେଖନି ଚ୍ୟାନେଲ। ମୁଁ ଆପଣଙ୍କର ପଡ଼ିଶା ଘରର ମାଡୁଆ ଚନ୍ଦନ ବେହୁରୀ। ଏ ଭାଇ, କୁଆଡ଼େ ଯାଉଛୁ? ରହ ରହ, ଦେଖିକି ଯା ରେ, ଭିଡ଼ିଓ ଦେଖିକି ଯା।
ମାଡୁଆ ଲୋକ ଟିକେ ଏଇନେ କହିଲେ ହଉଛି ଦେଖନି ଚ୍ୟାନେଲ, ପୁଣି ଦେଖିବା ପାଇଁ ଡାକୁଛ, ମୁଁ ଯାଉଛି।
ଏ ଭାଇ, ମୋ ଚ୍ୟାନେଲ ନାଁ ହେଲା ଦେଖନି, ଆଉ ମୋ ଭିଡ଼ିଓ ଦେଖିବନି?
ତମେ ସେଇ କଥାଟା କହିବ ନା ଆଉ।
ଆଜିର ବ୍ରେକିଂ ନ୍ୟୁଜ୍, ଶାଶୁ ବୋହୂଙ୍କ କଳିକଜିଆରେ ବୋହୂ ଚାଲିଗଲେ ଉପରକୁ, ସରି, ଛାତ ଉପରକୁ ଲୁଗା ଶୁଖେଇବା। ଆଉ ଏକ ଖବର ଉପରେ ନଜର ପକାଇବା। ସୁନସାନ ବ୍ରିଜ ରାସ୍ତାରେ ଏକୁଟିଆ ଛେଳିକି ଦେଖି ଦୁଇ ଦୁର୍ବୃତ୍ତ ବୋଦା ବଳାତ୍କାର କରିବାକୁ ଉଦ୍ୟମ। ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ଘଟଣା କିଛି ଘଟିନଥିଲା। ଏବେ ପୋଲିସ ପହଞ୍ଚି ଦୁଇ ବୋଦାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ବଳାତ୍କାର ଉଦ୍ୟମ ହେଇଥିବା ଛେଳି ଦାବି କରିଛନ୍ତି ଯେ ଦୁଇ ଦୁର୍ବୃତ୍ତ ବୋଦାଙ୍କୁ ଫାଶୀ ନ ଦିଆଗଲେ ଓଡ଼ିଶା ରାଜପଥରେ ଗାଡ଼ି ଚଳେଇ ଦେବୁ। ଏବେ ନେବା ଗୋଟେ ଆମେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଦେଖାହେବା।
Audio Jungle.
କ'ଣ ଆପଣଙ୍କ ଉଠୁନି, ସରି, ଚୁଟି ଉଠୁନି? କ'ଣ ଆପଣଙ୍କର ଦୁବ ଝଡ଼ି ଚନ୍ଦା ହେଇଗଲାଣି? ଏବେ ଡେରି କାହିଁକି? ଆଜି ହିଁ ଘରକୁ ନେଇ ଆସନ୍ତୁ ପୋଚା ନଡ଼ିଆ ତେଲ। ଥରେ ଲଗେଇଲା ମାତ୍ରେ ଏମିତି ବଢ଼ିବ, ଏମିତି ବଢ଼ିବ, ଛିଡ଼ିବାର ନାଁ ଧରିବ। ଖାଆନ୍ତୁ ଦେଶୀ, ଲଗାନ୍ତୁ ଦେଶୀ, ଚୁଟି ବଢ଼ିବ ବେଶୀ ବେଶୀ। ନମସ୍କାର, ବ୍ରେକ୍ ପରେ ସ୍ୱାଗତ ଆପଣଙ୍କୁ ଦେଖନି ଚ୍ୟାନେଲକୁ। ଆଫ୍ରିକାର ଲଣ୍ଡନ ଗ୍ରାମରେ ପିମ୍ପୁଡ଼ି କାମୁଡ଼ାରେ ତିନି ଯୁବକ ଆହତ। ଘଟଣାସ୍ଥଳରୁ ଜଣାପଡ଼ିଛି, ତିନି ଯୁବକ ଯାଇଥିଲେ ଝାଡ଼ା। ଝାଡ଼ା ବସିବା ସମୟରେ ଦୁର୍ଦ୍ଦାନ୍ତ ପିମ୍ପୁଡ଼ି ପଶି ଯାଇଥିଲେ ଲୁଙ୍ଗି ଭିତରେ। ଜାଣିପାରୁଥିବେ ଆପଣମାନେ ଯାହା ହେଇଥିବ। ଆଶା ଦିଦି ରିସର୍ଚ୍ଚ କରି ଜାଣିଲେ ଯେ ସେ ପିମ୍ପୁଡ଼ିମାନେ ହେଉଛନ୍ତି ଆନ୍ଧ୍ରା ପିମ୍ପୁଡ଼ି। ଆଜ୍ଞା ଦର୍ଶକ ବନ୍ଧୁ, ହୁସିଆର ଥିବେ, କାଳେ ଆପଣଙ୍କ ସାଥିରେ ହେଇପାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଦିନ 2ଟାରୁ ରାତି 2ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଅନୁଭବ କରିବେ ରୋମାଣ୍ଟିକ୍ ସିନ୍। ଆଜିର ପାଣିପାଗ ନ୍ୟୁଜ୍, ବର୍ଷା ବର୍ଷିବା ସହ ବର୍ଷିପାରେ ଚୁଙ୍ଗୁଡ଼ି। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ବେଲା, ଡେକିଚି, ଥାଳିଆ ଏବଂ ବାଲିଟି ଧରି ଉପରକୁ ଅନେଇଥାନ୍ତୁ, କାଳେ ଆପଣଙ୍କ ଭାଗ୍ୟରେ ପଡ଼ିପାରେ ବାଘାଟା ଚୁଙ୍ଗୁଡ଼ି। ଆଜିର ନ୍ୟୁଜ୍ ଏଇଠି ଶେଷ କରୁଛୁ। କ୍ୟାମେରାମ୍ୟାନ୍ ଗାଣ୍ଡୁ ବେହିଆ ସହ ରିପୋର୍ଟର ମାଡୁଆ ଚନ୍ଦନ ବେହୁରୀ। ନମସ୍କାର, ରହ।
Audio Jungle.
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ୍ କରିବେ,
ଆଉ ଅଧିକରୁ ଅଧିକ ସିମେଣ୍ଟ କରିବେ।
ସିମେଣ୍ଟ କ'ଣ, କମେଣ୍ଟ କରିବେ।
କମେଣ୍ଟ କରିବେ।
ତାପରେ
ଆଉ ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ଘଣ୍ଟି ଭରି ବଜେଇ ଦେବେ।
ଏଇଟା ତତେ।